ଇଲେକ୍ଟ୍ରିକ ଯାନ କ୍ରେତାଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଏହାର ଚାର୍ଜିଂ। ଇଲେକ୍ଟ୍ରିକ ଯାନରେ ହେଭି ଡ୍ୟୁଟି ଲିଥିୟମ ବ୍ୟାଟେରୀ ସଂସ୍ଥାପନ କରାଯାଇଛି। ଏହି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ବହୁତ ସମୟ ଲାଗିଥାଏ। ବହୁ ଇଲେକ୍ଟ୍ରିକ ଯାନ ନିର୍ମାଣକାରୀ କମ୍ପାନୀଗୁଡ଼ିକ ଟୁ ହ୍ୱିଲର୍ସ ପାଇଁ ବ୍ୟାଟେରୀ ସ୍ୱାପିଂର ବିକଳ୍ପ ଦେଇଛନ୍ତି, ହେଲେ କାରର ବ୍ୟାଟେରୀକୁ ସ୍ୱାପ୍ କରିବା ଅସମ୍ଭବ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଇଲେକ୍ଟ୍ରିକ ଯାନର କ୍ରେତାମାନଙ୍କ ପାଇଁ ଏ ଟେନସନ୍ ଦୂର କରିଛନ୍ତି। ଗବେଷକମାନେ ଏପରି ସିଲ୍ଡ ଷ୍ଟେଟ୍ ବ୍ୟାଟେରୀ ତିଆରି କରିଛନ୍ତି, ଯେଉଁଥିରେ 10 ମିନିଟ୍ରେ ଫୁଲ୍ ଚାର୍ଜ ହୋଇଯାଇପାରିବ। ତେବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଗବେଷକଙ୍କ କହିବା ଅନୁଯାୟୀ, ସିଲ୍ଡ ଷ୍ଟେଟ୍ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ଏହି ବ୍ୟାଟେରୀ ନ୍ୟାଚୁରାଲ ମ୍ୟାଟେରିଆଲରେ ତିଆରି ହୋଇଛି। ଏହାକୁ ଏପରି ଭାବେ ବିକଶିତ କରାଯାଇଛି ଯେ ଏହାକୁ ମାତ୍ର 10 ମିନିଟ୍ରେ ଫୁଲ୍ ଚାର୍ଜ କରାଯାଇପାରୁଛି। ଏହି ଲିଥିୟମ ମେଟାଲ ସିଲ୍ଡ ଷ୍ଟେଟ୍ ବ୍ୟାଟେରୀକୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର John A Plasson School of Engineering and Applied Science Research ବିକଶିତ କରିଛି। ଏହି ପ୍ରକଳ୍ପ ସହ ଜଡ଼ିତ ଆସୋସିଏଟ୍ ପ୍ରଫେସର ଜିନ୍ ଲିଙ୍କ କହିବା ଅନୁଯାୟୀ, ଏଥିରେ 6000 ଗୁଣା ଅଧିକ ଚାର୍ଜିଂ ସାଇକେଲ ମିଳୁଛି, ଯାହା ଅନ୍ୟ କୌଣସି ପାଉଚ୍ ବ୍ୟାଟେରୀ ସେଲ୍ ଠାରୁ ବହୁ ଅଧିକ। ଫଳରେ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଯାନକୁ ମଧ୍ୟ ଫାଷ୍ଟ ଚାର୍ଜିଂ ବ୍ୟାଟେରୀ ମିଳିଯିବ। ଏହି ସିଲ୍ଡ ଷ୍ଟେଟ୍ ବ୍ୟାଟେରୀର ଆଉ କିଛି ବର୍ଷରେ ବାଣିଜ୍ୟିକ ଭାବେ ଉତ୍ପାଦନ କରାଯିବ। ଏହି ଫ୍ୟୁଚରିଷ୍ଟିକ୍ ବ୍ୟାଟେରୀ 6000 ସାଇକେଲ ପରେ ମଧ୍ୟ 80% କ୍ଷମତା ରହିବ। ତେବେ ହାଇୱେ ପାର୍ଶ୍ୱରେ ଲାଗିଥିବା ଚାର୍ଜିଂ ପଏଣ୍ଟରେ 10 ମିନିଟ୍ ଚାର୍ଜ କରିବା ପରେ ଆପଣ ପୁଣି ଯାତ୍ରା କରିପାରିବେ।
ଏବେ ସମସ୍ତଙ୍କର ରିସର୍ଚ୍ଚ ଚାଲିଛି ବହୁତ ବଡ଼ ଆକାରରେ on solid state drive batteries, which is expected to come by 2027 28 ରେ। ପ୍ରାୟ ଇଭିଜ୍ରେ ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ଲାଗିକି ଆସିବ, କାହିଁକି ଅଧିକ ରେଞ୍ଜ, ସେଫ୍ଟି ଫିଚର, ନିଆଁ ନ ଲାଗିବାର, ଇନଫ୍ଲେମେବିଲିଟି କମ୍ ରହିବାର, ତାପରେ ଏନର୍ଜି ଡେନ୍ସିଟି, ଅଧିକ ଦେର ଚାର୍ଜ ହୋଲ୍ଡ କରିବାର, ଫାଷ୍ଟର ଚାର୍ଜିଂ ଟାଇମ୍, ଏସବୁ ସଲିଡ୍ ଷ୍ଟେଟ୍ ବ୍ୟାଟେରୀର ଆଡ଼ଭାଣ୍ଟେଜ୍ ରହୁଛି, ଯାହା ପାଇଁ ଏବେ ୟା ଉପରେ ଅଧିକ ରିସର୍ଚ୍ଚ ଚାଲିଛି। ଯେହେତୁ ସେଇଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବେ is the current highest battery quality ଯେଉଁଟା ଆମେ ପାଉଛୁ। ଆଉ ସଲିଡ୍ ଷ୍ଟେଟ୍ରେ ବି ଲିଥିୟମ୍ ରହିପାରିବ, but it is the liquid electrolyte which will be replaced by a solid state metal.
ଏଗୁଡ଼ାକ 7ରୁ 8 ଘଣ୍ଟା ଲାଗୁଛି ଚାର୍ଜ ହେବା ପାଇଁ, ଯେଉଁଟାକି ଚାର୍ଜିଂ ଷ୍ଟେସନରେ ଯଦି ବି ଆମେ ଚାର୍ଜ କରୁଛେ, 1 ଘଣ୍ଟା 45 ମିନିଟ୍ ପାଖାପାଖି ଲାଗୁଛି। କିନ୍ତୁ ଏବେ ଯେଉଁ ବାହାରିଛି 10 ମିନିଟ୍ରେ ଗାଡ଼ି ଚାର୍ଜ ହେଇପାରିବ, ଆ ଦ୍ୱାରା କ'ଣ ହେବ ନା ଲୋକଙ୍କର ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଚାହିଦାଟା ବଢ଼ିବ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଥି ମାନେ ଆମ ଇଲେକ୍ଟ୍ରିକ୍ ସେଗମେଣ୍ଟ ପାଇଁ, ଇଲେକ୍ଟ୍ରିକ୍ ଇଣ୍ଡଷ୍ଟ୍ରି ପାଇଁ। ଆ ଦେହରେ ବେନିଫିଟ୍ ଏଇଆ ହେବ କି ଲୋକମାନଙ୍କର ମଧ୍ୟରେ ଯେଉଁ ଥିଲା ଦ୍ୱନ୍ଦ୍ୱ ଥିଲା କି ଦୂର ବାଟକୁ ଯାଇପାରୁନାହାନ୍ତି, ଗଲେ ବାଟରେ କେଉଁଠି ସରିଯିବ, ଫେରିପାରିବେ କି ନାହିଁ, ଏଇଟା 10 ମିନିଟ୍ରେ ଚାର୍ଜ ହେଲେ ଆରାମସେ ଲୋକ 10 ମିନିଟ୍ରେ ଯେକୌଣସି ଇଲେକ୍ଟ୍ରିକ୍ ଷ୍ଟେସନରେ ଚାର୍ଜ କରିକିରି ଆରାମସେ ଯାଇପାରିବେ।